ହାଏ, ଗୁଡ୍ ଇଭିନିଂ। ତ ଆକ୍ଚୁଆଲି କାହିଁକି ଫାଇନାଇଟ୍, ନନ୍ ଫାଇନାଇଟ୍ ଭର୍ବ ପଢ଼ାଯାଏ, ତ ଆପଣମାନେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ। ତ ଯଦି ବା ଜାଣିନଥିବେ, ତାହେଲେ ଆପଣମାନଙ୍କୁ କ'ଣ କରିବ, ନିଶ୍ଚିତ କୌଣସି ଗୋଟେ ବାକ୍ୟ ଲେଖିବା ପାଇଁ ଆପଣଙ୍କୁ ଡିଫିକଲ୍ଟ ହେବ। ତ କିଛି ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ପାଇଁ ରଖିବି। ଯଦି ଆପଣମାନେ ସିଓର ଥିବେ ଯେ ଏଠି ବାସ୍ତବରେ କ'ଣ ବ୍ୟବହାର କରାଯିବ। ତ ନନ୍ ଫାଇନାଇଟ୍ ଭର୍ବ କ'ଣ କରିଥାଏ ନା, ଆପଣଙ୍କୁ ମୁଁ ଯେମିତି କାଲି ଇନଫର୍ମେସନ୍ କହିଦେଇଥିଲି, ତା'ର ଡେଫିନେସନ୍ ମଧ୍ୟ ଡାକି ଦେଇଥିଲି। ତ ଆପଣମାନଙ୍କୁ ଆଉ ଗୋଟେ ହେଉଛି କ'ଣ ନା, ଆମର ଯେମିତି ନନ୍ ଫାଇନାଇଟ୍ ଭର୍ବରେ ଆପଣଙ୍କର ଇନଫିନାଇଟ୍ ଥାଏ ଆଣ୍ଡ ଜିରଣ୍ଡ ଥାଏ ଆଣ୍ଡ ପାଷ୍ଟ ପାର୍ଟିସିପଲ୍ ଥାଏ। ତ ବାସ୍ତବରେ କେଉଁଠି ଆପଣଙ୍କର ଇନଫିନାଇଟ୍ କହିଲେ କ'ଣ ନା, ଟୁ ସହିତ ଭର୍ବ ବ୍ୟବହାର କରାଯାଇଥାଏ ଏବଂ ଜିରଣ୍ଡ କହିଲେ କ'ଣ ନା, ଭର୍ବ ସହିତ ING ବ୍ୟବହାର କରାଯାଇଥାଏ। ତ ଏଇଟା ହେଉଛି ମୋର କୋଶ୍ଚିନ୍। ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ ଦେବି, ତ ଆପଣମାନେ ଯିଏ ଜାଣିଥିବେ ନିଶ୍ଚିତ କ'ଣ କରିବେ ନା, ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଫାଇନାଇଟ୍, ନନ୍ ଫାଇନାଇଟ୍ ଦେବି। ଧନ୍ୟବାଦ।